ରାତି ପାହିଲେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ଏଦିନ ପୁରା ପରିବାର ଏକାଠି ବସି 6 ତିଅଣ 9 ଭଜା ଖାଇ ନୂଆଖାଇର ମଜା ନେଇଥାନ୍ତି। ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଜୋରସୋରରେ ପ୍ରସ୍ତୁତି। ଯେଉଁମାନେ ବାହାରେ ଥିଲେ ସବୁ ଘରକୁ ଫେରୁଛନ୍ତି। ଏଥିପାଇଁ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଭିଡ଼ ହେଉଛି। ଆସନ୍ତାକାଲି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ନିକଟରେ ନବାନ୍ନ ଲାଗି ହେବ। ଏହାପରେ କୋଭିଡ ନିୟମ ମାନି ଭକ୍ତମାନେ ଦର୍ଶନ କରିବେ। ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ମାଙ୍କର ଦର୍ଶନ ସମୟକୁ ପରିଚାଳନା କମିଟି ପକ୍ଷରୁ ବଦଳାଯାଇଛି। ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା ରହିବ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେ ଦେଖିବା ଆଉ ମାତ୍ର କିଛି ସମୟର ଅପେକ୍ଷା ନୂଆଖାଇ ପର୍ବ ପାଇଁ ଏବଂ ଚଳଚଞ୍ଚଳ ବର୍ତ୍ତମାନ ପଶ୍ଚିମ ଓଡ଼ିଶା। ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ପ୍ରସ୍ତୁତି ବର୍ତ୍ତମାନ କିଭଳି ଚାଲିଛି ନୂଆଖାଇ ପାଇଁ?
ଦେଖନ୍ତୁ, ରାତି ପାଇଲେ ନୂଆଖାଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ, ପ୍ରସିଦ୍ଧ କୃଷିଭିତ୍ତିକ ଗଣପର୍ବ। ସେଥିପାଇଁ ପରିବେଶ ଚଳଚଞ୍ଚଳ ହେଇ ଉଠିଲାଣି ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହେବ ଏବଂ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି ମନ୍ଦିର ପରିଚାଳନା କମିଟି ଏବଂ ପୂଜକମାନଙ୍କ ପକ୍ଷରୁ। ମୁଁ ବର୍ତ୍ତମାନ ରହିଛି ମାଙ୍କ ମନ୍ଦିର ପରିସରରେ ଏବଂ ମନ୍ଦିର ପରିସରରେ ଭକ୍ତମାନେ ମଧ୍ୟ କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି। ତେବେ ପୂଜକ ପରିବାର ଯେଉଁମାନେ ରହିଛନ୍ତି, ଯେଉଁମାନେ କି ମାଙ୍କ ନିକଟରେ ନବାନ୍ନ ଲାଗି କରାଇବେ, ଏହା ପୂର୍ବରୁ ମଧ୍ୟ ନୂଆ ଧାନ ଆସିକି ପହଞ୍ଚି ସାରିଛି, ସେଥିରୁ ନବାନ୍ନ ତିଆରି ହେବ ଏବଂ ଗତକାଲି ମଧ୍ୟ ମାଙ୍କର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଏବଂ ମୁକୁଟ ମଧ୍ୟ ପରିଷ୍କାର କରାଯାଇଥିଲା। ସିଧାସଳଖ ପୂଜକମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ନବାନ୍ନ ଲଗେଇବେ। ଆସନ୍ତାକାଲି ଆଉ 24 ଘଣ୍ଟାର କମ୍ ରହିଲା, ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ନିକଟ ନବାନ୍ନ ଲାଗି କରାଯିବ। ପୂଜକମାନଙ୍କ ପରିବାର ପକ୍ଷରୁ କଣ ସବୁ ପ୍ରସ୍ତୁତି କରାଯାଇଛି, କିପରି ନବାନ୍ନ ଲାଗି କରାଯିବ, ପରମ୍ପରା କଣ ରହିଛି ସବୁ?
ପରମ୍ପରା ତ ରହିଛି, ଆମ କାଲି ନୂଆଖାଇ ତିହାରଟା ଅଛି। ସେ ନୂଆଖାଇ ତିହାର ଲାଗି ସବୁ ପୂଜକ ପୂଜାରୀ ଘରମାନଙ୍କ ସବୁ ମାନେ ସାଜସଜ୍ଜା ଆଉ ମାନେ ପ୍ରିପାରେସନରେ ପୁରା ସବୁ ରହିଗଲେଣି। ଆଉ ଆଜି ରାତିଟା ମାନେ 3ଟାରୁ ଯେତେ ପୂଜକ ଘର ଯେତେ ମାନେ ସ୍ତ୍ରୀ ବୋହୂ ଯିଏ ଅଛନ୍ତି, ମାନେ ମାଙ୍କ ପ୍ରସାଦ ଉପରେ ମାନେ କାର୍ଯ୍ୟ ଲାଗି ପଡ଼ିବେ। ଆଉ 3ଟାରୁ ମାନେ ତାଙ୍କୁ କମ ସେ କମ 4 ଘଣ୍ଟା 5 ଘଣ୍ଟା ଲାଗିଯିବ ସବୁ ପ୍ରସାଦ ବନେଇବା ପାଇଁ। କିନ୍ତୁ ଆମ ଯୋଉ କାକରା, ସାରୁ ଶାଗ, ତାପରେ କ୍ଷୀରି, ଯୋଉ ଆମ ଯୋଉ ମେନ୍ ଜିନିଷ, ଯୋଉ ଆମ ଯୋଉ ଗୁଣା, ଯୋଉ ନୂଆ ଧାନ ଯୋଉ ଆସିଛି, ସେ ସବୁ ଧାନ ସମସ୍ତ ପୂଜକ ଘରକୁ ପହଞ୍ଚି ଗଲାଣି। ଏବେ ସେମାନେ ସେ ପ୍ରିପେୟାର ଲାଗିଛନ୍ତି, ମାନେ ରାତି 3ଟାରୁ କରି ମାନେ ସେମାନେ 10ଟା ପର୍ଯ୍ୟନ୍ତ ତାକୁ ପ୍ରିପେୟାର ରଖିବେ। ତାପରେ ଆମ ଯୋଉ ଲଗ୍ନ 10ଟାରେ 10ଟା 5ଟାରେ ସିଧା ମନ୍ଦିର ଭିତରକୁ ସବୁ ପୂଜାରୀ ଘର ଯାହା ପ୍ରସାଦ ଘରୁ ମନ୍ଦିରକୁ ପଳେଇ ଆସିବ। ତାପରେ 10ଟା 15ରୁ 10ଟା 25 ଲଗ୍ନ ଅଛି। ଲଗ୍ନ ଭିତରେ ମାଙ୍କ ଭିତରେ ନବାନ୍ନ ଲାଗିବ। ତାପରେ ଯେତେ ବାହାରେ 115 ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ଅନ୍ନ ନବାନ୍ନ ଲାଗିବ। ତାପରେ ସେଟା ଯାଇକରି ପୂଜକଙ୍କ ଇଷ୍ଟ ଦେବୀ ଯାହା ଘର ରଖିଛନ୍ତି ତାଙ୍କ ଘରେ ଲାଗିବ। ତାପରେ ଭକ୍ତମାନଙ୍କୁ ସେ ପ୍ରସାଦଟା ବଣ୍ଟା ହେବ।
ମାଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ତାପରେ ଇଷ୍ଟଦେବୀଙ୍କ ପାଖରେ ଲାଗିବ, ତାପରେ ସାଧାରଣ ଲୋକମାନେ ମଧ୍ୟ ନୂଆଖାଇରେ ସାମିଲ ହେବେ। ଆଜ୍ଞା, ଗତକାଲି ମାଙ୍କର ମଧ୍ୟ ଅଳଙ୍କାର ସଫା ହେଉଥିଲା ଏବଂ ପ୍ରାୟ ପ୍ରାକ୍ ପ୍ରସ୍ତୁତି ସରିଛି। ଆପଣମାନେ ହିଁ ପୁରୋଧା, କାଲି ମାଙ୍କ ନିକଟରେ ନବାନ୍ନ ଲାଗି କରିବେ ଏବଂ ତାପରେ ଅନ୍ୟମାନେ ନୂଆ ଖାଇବେ। ତେଣୁ ଆଜି ଘରେ ଘରେ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି? ଘରେ ଘରେ ଯୋଉମାନେ ମହିଳା ସଦସ୍ୟମାନେ ଅଛନ୍ତି, ଯୋଉମାନେ କି ନବାନ୍ନ ତିଆରି କରିବେ, ବିଭିନ୍ନ ପ୍ରକାର ତୁଣ ଶାଗ ତିଆରି କରିବେ, କଣ କଣ ପ୍ରସ୍ତୁତି ଆପଣମାନେ ଘରେ କଲେଣି ସବୁ?
ଦେଖନ୍ତୁ, ଯୋଉଟା ପରମ୍ପରା ଚାଲି ଆସିଛି ନୂଆଖାଇ ବାବଦରେ, ଘରର ସଫାସୁତୁରା ତ ଅଲରେଡି ସରିଗଲାଣି ସବୁ। ବାକି ରହିଲା କାଲି ଯୋଉ ନବାନ୍ନ ଭୋଗ ପାଇଁ, ସେସବୁ ତ ପଳେଇ ଆସିଲାଣି ସମସ୍ତଙ୍କ ଘରକୁ। ଆଜି ସମସ୍ତେ ସେମାନେ ରାତି 3ଟାରୁ ଗାଧେଇକିନା ସେ ମାଙ୍କ ଭୋଗ ପାଇଁ ସବୁ କାଲି ପ୍ରିପାରେସନ କରିବେ। ପ୍ରିପାରେସନ କରିବା ପରେ ନବାନ୍ନ ଭୋଗ ରହିବ ପ୍ରଥମେ। ତାପରେ ଯୋଉ ଆମ ଭୋଗ ଲାଗୁଛି, କାକରା ଭୋଗ, କ୍ଷୀରି ହଉ କିମ୍ବା ସାରୁ ଶାଗ, ଏସବୁ ପ୍ରିପାରେସନ କଲା ପରେ ଯେନ୍ଟାକି ଆମ ଲଗ୍ନ ଅନୁସାରେ ସେ ସବୁ ଆଗରୁ ପ୍ରିପାରେସନ କରାଯିବ। ତାପରେ ଯୋଉ ଲଗ୍ନ ଅଛି ତା ନିର୍ଦ୍ଧାରିତ ସମୟରେ ସେଟା ମନ୍ଦିର ଭିତରକୁ ପ୍ରବେଶ କରାଯିବ।
କାଲି କେତେବେଳେ ମାଙ୍କର ମୁଖ୍ୟ ଦ୍ୱାର ଫିଟିବ ଏବଂ ପୂଜା ଆରମ୍ଭ କରାଯିବ? କାରଣ କାଲି ତ କିଛି ସ୍ୱତନ୍ତ୍ର ରହିବନି।
ସେମିତି ଦେଖନ୍ତୁ, କାଲି ତ ଦର୍ଶନ ତ ବନ୍ଦ ରହିଛି। ବାକି ଯୋଉଟା ଆମର ଟାଇମ ରହିଛି ତା ଅଧଘଣ୍ଟା ଆଗରୁ ଆମେ ଯେତେ ପୂଜକଙ୍କ ଘରୁ ସବୁ ନବାନ୍ନ ଭୋଗ ଆସିବ। ତାପରେ ସମସ୍ତେ ଆସି ପଡ଼ିଲା ପରେ ମନ୍ଦିରର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଉ ଯୋଉ ସମୟ ରହିଛି ନିର୍ଦ୍ଧାରିତ, ସେ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ପାଖରେ ନବାନ୍ନ ଭୋଗ ଲାଗିବ। ସେଟା ଲାଗି ସାରିଲା ପରେ ବାକି ଯୋଉ 115ଟା ଆମ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ସେଟା ଲାଗିବ ସବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆସନ୍ତାକାଲି ପାଇଁ କିପରି ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମେ ମାଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ସେମାନେ ଘରକୁ ଯାଇକି ଇଷ୍ଟ ଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଇବେ ଏବଂ ତାପରେ ସମ୍ବଲପୁର ସହରରେ ସମସ୍ତ ଘରେ ଘରେ ନୂଆ ଖାଇବେ।
ନୂଆଖାଇ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା କହିପାରିବା। ମାଙ୍କ ପାଖରେ ନବାନ୍ନ ମଧ୍ୟ ଲାଗି କରାଯିବ, ତାପରେ ନୂଆ ଖାଇବେ ଆସନ୍ତାକାଲି ଯଦି କହିବା, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।